ସୁସା ଗେଞ୍ଜ ଲେଗୋ ମାଛ ଅଛନ୍ ଦେଖିନି। କେତେ ଅଛନ୍ ଦେଖାମୁ। ମାଛ ଅଛନ୍ ଦେଖ, ଆଦେ ଅଛନ୍ ଭିତରେ ଭିତରେ ବାଛି ଲାଗ୍ବା। ଚିଙ୍ଗରି ଫିଙ୍ଗରି ନ ନେଇକରି ସବୁ ଅଛନ୍ ଦେଖ। ଦେଖ। ଏକା ବାଛିକେ ଲାଗ୍ବା କହ ତ, ମାନେ ମେହନତ କରି ଲାଗ୍ବା ଟିକେ। କି ଯେ ଫଫା ଚାଷ କରାହେଇଛେ ଏନ୍ତା। ସାପ, ହଁ ଦେଖ।
ସଙ୍ଗେ ଗୋ ବୁଆ।
ବଡ଼େଟା ନା?
ବାଗାନ।
ଏଟା ତ ବଡ଼େ ବଡ଼େ ସାପ ଫ୍ରେଣ୍ଡସ୍, ପୁରା ଜୀବନ ଡର ହେଇଯିବା। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମିଶୁଛେ। ଆଜି ଭିଡ଼ିଓ କେନ୍ତା ହେବା ତମେ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣି ପକେଇଛ। ଆକ୍ଚୁଆଲି କାଣା କି ଦେଖ, ମୁଇଁ ଦାଦ ହେଇକିରା ଏଟା ଧାନ ଦଉଛେ କହ ତ, ସେ ବି ଦଉଛେ। ଦେଖ ପଜାଡ଼େଗା। ଆକ୍ଚୁଆଲି ଧାନ ଦେଇ ଆସିଛୁଁ ଆଜିକା। ଆଉ ଆକ୍ଚୁଆଲି ବ୍ଲଗ୍ ବନାବି ଭାବୁଥିଲି, ବାକି ନାଇଁ ବନାବାନ, କାଁଜି ବୋଲେ ଆଜି ଟିକେ ଅଲଗ କାମ ଅଛି କହ ତ। ତ ମାନେ ଟାଇଟଲ୍ ଥମ୍ବନେଲ୍ ଦେଖିକିରି ଜାଣି ପକେଇଛ ଭିଡ଼ିଓ କେନ୍ତା ହେବା ଆଜି। ତ ଆକ୍ଚୁଆଲି କାଣା କି ଧାନ ଦେଇ ଆସିଛୁଁ ଆମେ, ଆହେ ସଜେ ସଜେ କିନି ମଶାରୀ ବି ନେଇକିରି ଆଇଛୁଁ, ଡ୍ୟାମ୍ ଆଡ଼େ ଯିବାର ଅଛି, ଆଉ ଚିଙ୍ଗରି ଚୁଙ୍ଗରା ଗିରି ଗରା ନେବାର ଅଛି ଆଜିକା, ହେଲା। ତ କେନ୍ତା କରି ମୁଁ କେନ୍ତା ଧର କେତେ ଧରମୁ ସେଇଟା ତ ଭିଡ଼ିଓ ଆଗେ ଦେଖାମୁ। ହେଥିଲାଗି ଭିଡ଼ିଓକେ ଲାଷ୍ଟ ଦେଖୁଥ। କେନ୍ଟା 11 କେତେ ବଜି ଆଇଲାନ, ଆଉ ଅଧା ଘଣ୍ଟା କେତେ ଗାଏସୁଁ ଧାନକେ, ଆଉ ପଲାମା ଡ୍ୟାମ୍ ଆଡ଼େ, ଚିଙ୍ଗରି ଗିରି କାନ୍ ଯିମା, ଆଉ ଗାଧି ବୁଡ଼ି କରି ଘରକେ ପଲାମା। ତ ଭିଡ଼ିଓ ଲାଷ୍ଟ ଦେଖୁଥିବ ହେଲା। ତ ଚલો ଧାନ ଧନି ଟିକେ ଦାଉଁ, କାଞ୍ଜି ବୋଲେ ସବୁଦିନ ଧାନ ଦବା ବାଲା ଭିଡ଼ିଓ ବନେଇ ଯାଉଛି। କାଁ କରବା କି ନିଜର କାମ ଚାଲିଛେ ଏନ୍ତା, ଆଉ ସିଜନ୍ ବି ଏନ୍ତା ଚାଲିଛେ, ଧାନ କଟା ନି ସରବା ଯାକର ଆଉ ଅଲଗା କାମ କରି ନି ହେ। ତ ଏଇଟା କଥା ଫ୍ରେଣ୍ଡସ୍, ତ ଭିଡ଼ିଓ ଲାଷ୍ଟ ଦେଖୁଥିବ। ଆଉ ଫ୍ରେଣ୍ଡସ୍, ଗୋଟେ କଥା କହିବି କି ଆକ୍ଚୁଆଲି କିନି ଏଇ ଧାନଟା କିନି ଆମର ମେସିନ୍ରେ ଦେବାର ଥିଲା, ଲେକିନ୍ ସେ ଯିଏ ଯାହାର ନେ ମେସିନ୍ ଅଛି କିନି, ସେଟାକେ ମୁଇଁ ତିନି ଥର ଚାରି ଥର କହିଲିନ, ଆଜ ସକାଳୁ ଫୋନ୍ କରିକି ଥକି ଗଲି ବି, ଆଉ ରିସିଭ୍ ନି କରଲା, କାଟି କାଟି ଦେଲା ବେଲେ ଜାଣି ପକାଲି ଯେ ସେ ତାର ମନ ନିନ ଧାନ ଦେବାର୍ ଲାଗି। ଯଦି ରିସିଭ୍ ହେଲେ କରିତା ନି ବାବୁ, ଆଜି ଏଦି ସେଦି ପଲେଇ ଯାଇଛେ, ଏନ୍ତା ସେନ୍ତା ହେଇଯାଉଛେ, କାଲକେ ଦେମା କିବା ପରଦିନ ହେଲେ ଦେମା ବୋଲିକିରା କହିଲେ ଗୋଟେ ସେଇଟା ଅଲଗା କଥା। ଫୋନ୍ ରିସିଭ୍ ନି କରଲା, କାଟିଦେଲା ସକାଳୁ ବୋଲେ ସକାଳୁ ଯଦି କାହାର ଟାଇମ୍ ନିନ ବୋଲେ ଆଉ ସେଟାକେ ରିକ୍ୱେଷ୍ଟ କରିକିରି କିଛି ଲାଭ ନାଇନ। ବୋଲେ ଏଖେନ୍ ବି ଆସିଥିଲା ସେ ଲୋକ୍, ମାନେ ଆସିଥିଲା ଏଖେନ୍ କହିଦେଇ ମେସିନ୍ ମେସିନ୍ ବସାଲା, ଆଉ ଇଏ ବାଟେ ବାଟେ ନ ଗଲା, ଗାଡ଼ିରେ ଗଲା, ମତେ ଲେଟିକିରା ବି ନି ଦେଖଲା, ଆଉ ଗଲା ମାନେ ଆଇଲା ବେଲେ ବି ଦେଖିଲାନି କି ସେ ଗଲା ବେଲେ ବି ଦେଖିଲାନି, ପଚରାଲା ବି ନି। ତ ଜାଣି ପକାଲେ ତାର୍ ମନେ ନ ଆମର୍ କାମ କରବାର୍ ଲାଗି। ମୁଇଁ ଟଙ୍କାଟେ ରଖେନି କାହାରି, ଯେତେ ବି ଟଙ୍କା ହେଇଥିବା ସବୁ ଦେଇଦେସି, ବାକି ସାଙ୍ଗେ ଦେଇଦେସି। ଏଖେନ୍ ଯଦି କାମ ସତେ ସବୁ ପଇସା ଦେଇଦେସି, ବାକି ଫିର୍ ବି ଏନ୍ତା ଲୋକର୍ କାମ କରବାର୍ ମନେ ନ ବୋଲେ କର୍ମା ତ କର୍ମା କାଣା କହ। ତ ହେଥିର୍ଲାଗି ହାତେ ନ ଦଉଛୁଁ ଏଇଟା। ତ ଭିଡ଼ିଓ ଲାଷ୍ଟ ତକ୍ ଦେଖୁଥ, ଆଜି ଡ୍ୟାମ୍ ଯିମା। ତ ଏଇଟା ଆପଣ 11:30 ବଜୁଛେ, ଆଉ ଦାଇ ଦୁଆ ସାରଲୁ ଏତେ ଦୂର, ଆଉ ବେଲୁ ଫେର୍ ଆସ୍ମୁ ଦେମୁ। ବାକି ଏଖେନ୍ ଚલો ଯଉଁ ଡ୍ୟାମ୍କେ। ହଁ, ହେଟା ଡ୍ୟାମ୍ ଦିଖୁଛେ, ଦେଖ, ପାନି ଟିକେ ଟିକେ ଦିଖୁଛେ। ଆମକେ ଯିବାର କାଇଁ ପଡ଼ବା, ଇଆଣୁ କରି ଏନ୍ତା ହେନ ବାଟ ଗୁଟେ ଅଛି, ଏନ୍ତା କରି ଯିବାର କାଇଁ ପଡ଼ବା। ଇ ବାଟୁ ଗଲେ ହେତା ଯାଇକିନି ଧାନ ଗୁରା ଖୁବ୍ ଅଛେ କହ ତ, ଖୁବ୍ ଜଗେଇ ଦେଇଛନ୍, ହେନ୍ତା ବାଟ ଘାଟ ନାଇନ। ତ ସେ ଆଣୁ କରି ଯାଇ ଲାଗ୍ବା। ତ ଚାଲ ଯଉଁ। ଆଉ ଫ୍ରେଣ୍ଡ, ମୁଇଁ ବୁଢ଼ିଆକେ କାଁ କରି ଆନିଛେ ଜାନିଛ? ଆକ୍ଚୁଆଲି କାଣା କି ସେ ଗିରବାର୍ ଲାଗି ମାଛ୍ କିନି, ମାନେ ସେ ବାଡ଼ି ଦୁଇଟା କାଟି ଲାଗ୍ବା, ଯେନ୍ଟା କି ସେ ଡଣ୍ଢା କହେସନ୍, ଜାଲ୍ ଡଣ୍ଢା। ତ ସେଇଟା ବନେଇ ଲାଗ୍ବା। ଆଉ ମଶାରୀଟା ଯେନ୍ଟା ଅଛେ କିନି, ଆମେ ଯେନ୍ ଶୁଇସୁଁ କିନି, ହେ ମଶାରୀଟା ଆନିଛେ ଖୋଲିକରି, କାଁଜେ ବୋଲେ ଜାଲ୍ ନେନ। ତ ହେ ମଶାରୀଟା ଆନିଛେ, ଫେର୍ କିନି ଘର୍ ନେ ଗଲା ବେଲେ ଫେର୍ ଧୁଇ ଧୁଆ କରି ନେଇକେ ଲାଗ୍ବା, ଫେର୍ ଯେନ୍ତା ତେନ୍ତା ଟାଙ୍ଗି ଲାଗ୍ବା, ଶୁଇକେ ଲାଗ୍ବା। ତ ଚାଲ, କେନ୍ କେନ୍ ଗଛ ଗୁଛା ଦୁଇଟା କାଟ୍ମା, ଏନ୍ତା ଡଣ୍ଢା କହ ତ। ତ ଫ୍ରେଣ୍ଡ, ଏଖନ ବହୁତ ବଡ଼େ ସାପ୍ ଗୋଟେ ଭେଟଲୁ, ବାକି ଭିଡ଼ିଓ କରି ନି ହେଲା କହ ତ। ଲୁକିଦେଲା ଅଚାନକ, ଝୁଣ୍ଡ ଭିତରେ ଢୁକିଗଲା। ଗାଡ଼ି ଥି ଆମା ବେଲୋ କା କି କାଣା ଏ ବହୁତ ବଡ଼େ ବଡ଼େ ସାପ, ବଡ଼େ ବଡ଼େ ଧମନା, କାଣା କି ସେ ବୁଢ଼ା ସାପ ବି ଅଛନ୍ ବଡ଼େ ବଡ଼େ, ଏଟା ଡର ଲାଗିଯିସି ଯିବାର ଲାଗି। ତାପରେ ବାଟେ କିନି ଏଟା ଦୁଇଟା ବାଡ଼ି ବି କାଟି ପକାଲେ, ନିର୍ଗୁଲ ବାଡ଼ି କହ ତ, ଯୁଗାଡ଼ ହେଇଗଲା। ହଁ, ଇ ତ ଅଛି ଖଣ୍ଡ ଧରି ସାପ। ଖଣ୍ଡ ଧରି ସାପ। ହେ ଭିତରେ ଥିବା। ତ ଚାଲ ଯଉଁ ଡ୍ୟାମ୍ କେ।
ଡ୍ୟାମ୍ ଭିତରେ।
ଡ୍ୟାମ୍ ତରା ତରା, ହଁ, ଡ୍ୟାମ୍ ତରା ତରା ଥିବା ତ। ଖଣା ଧରି ଶାଗ। ଓ ଫ୍ରେଣ୍ଡ, ସେ କାଣା ଖୋଜୁଛି ଜାଣିଛ? ଭିତରେ ଭିତରେ ଖଣା ଧରି ଶାଗ ଖୋଜୁଛି। ଖଣା ଧରି ଶାଗ କଲେ ଜାଣିଛ କି ଜାଣିଛି କିଏ ଜାନେ? ଆରେ ଫଫା ଦେଖ କେତେ ଅଛନ୍ତି ଏଟା, ପୁରା କେନ୍ତା ଡେଗୁଛନ୍ତି, ପୁରା ଥୁଆ ବଲଟା। ଫଫା ଦେଖ ଏଟା। ପୁରା ବହୁତ ଫଫା ହୋ। ଘୋଡ଼ା ଘୋଡ଼ା। ଏନ୍ତା ଲାଗୁଛେ କି ଯେ ଫଫା ଚାଷ କରାହେଇଛେ ଏନ୍ତା। ସାପ, ହଁ ଦେଖ।
ସଙ୍ଗେ ଗୋ ବୁଆ।
ବଡ଼େଟା ନା?
ବାଗାନ।
ଏଟା ତ ବଡ଼େ ବଡ଼େ ସାପ ଫ୍ରେଣ୍ଡସ୍, ପୁରା ଜୀବନ ଡର ହେଇଯିବା। କାରଣ ଗୁଡ଼େ ଗୁଡ଼େ ଚନ୍ଦ ହେଲା କି?
ହଁ, ଟିକେ ଟିକେ।
ବଡ଼େ ବଡ଼େ ଧମନା ସାପ। ଇନେ କେନେ ଢୁକିଦେଲା। ମୁଇଁ ବି ଦେଖିଲି ସରଦମ କରଲା। ଇ ଜାଗା ଟିକେ ଜାଗା ଥିନ ଅଛି। ଦେଖ ପୁରା କେନ୍ତା ଡରୁଛି ଦେଖ। ଚଲ, ଚଲ, ଚଲ। ଆଗ ଚଲ ଗୋ।
ହଁ।
ଇ ସାପ କେନି ହୋ, ବଡ଼େ ବଡ଼େ ସାପ ହୋ, ପୁରା ବଡ଼େ ବଡ଼େ କହୁଛେ ନା ତୁମକେ। ହେଁ, ଅଜଗର ସାପ ବି ଅଛନ୍।
ତମର ମୁଡ କରି ଆଉଛ। କେନ୍ତି ଅଛି ବାଡ଼ି।
ହେଟା ବି ସାପ କାଞ୍ଜି?
ଏ ମୁଇଁ ନି ଯାଏ।
ଏଖେନ୍ ସାପ ରାସ୍ତା ମିଲଲା ହୋ, ସେ ଝଟକେଲ ବନିଆ ସବୁ ଗଲା। ହେ ସୋଟେ ବି ସବୁ ସାପର ବନିଆ ପୁରା, ମାନେ ମୁଡ଼ା ସାଇଡ୍ କହ ତ। ଦେଖ ନା, ପଛ ଦିଖୁଛି, ସେଇଟା ସବୁ ଖାଲି ସାପ ହେ ପୁରା।
ଯେନେ ପାରଲେ ଶୁଇଥିବେ ପୁରା। ଇ ଡ୍ୟାମ୍ ଦିକି ନି ହେ, ଡ୍ୟାମ୍ ଦି ପଛେ ଯିବ ସାପ ନିନ। ହଁ ତ କେଡ଼େ ବଡ଼ ପକ୍ଷୀଟେ ଦେଖ ପୁରା। ସାର୍ ଦେଖ, ଉଡ଼ିକିରା ପଲାବା। ଦେଖ, ତାର ନା କହେସନ୍ ଗୁଲି କାଁକ। ହଁ। ପଛେ ପଛେ ଆଇଲୁ, ସାପ ଭେଟଲୁ, ମୁଇଁ ଆଗେ ଆଗେ ଗଲି, ସାପ ନି ଭେଟି। ଏଖେନ୍ ତାର ଆଖିକେ ଯେନ୍ଟାକେ ଦେଖିଲେ ସେଟା ସାପ ଲେଖି ଦେଖିବା, ଦେଖୁଥନୁ। ମତେ ବି ହେନ୍ତା ଦେଖିବା ଟିକେ ଟିକେ। ତ ଏଇଟା ଆପଣ ତିନିଟା ବାଡ଼ି ନେଇକରି ଆସିଛନ୍, ଯେନ୍ଟାକି ଗୁଟେଟା ଷ୍ଟାଣ୍ଡ କହ ତ ଟ୍ରାଇପଡ଼, ଦେଶୀ ଟ୍ରାଇପଡ଼ ମୋର। ବାପରେ, ଏନ୍ତା ଜାଗାତେ ଦେଖ ବଲଦକେ ବାନ୍ଧିଛନ୍, ପୁରା ଝିଣକେଲ ବନିଆଥି। ସାଫ ସୁତରା ଜାଗାତେ ବାନ୍ଧି ନି ପାରଲେ। ଦେଖ ନା, ଏଟା ପୁରା ଏନ୍ତା ଏନ୍ତା ବଲଦ ଅଛନ୍, ସେ ଗୁର୍ଲି ଗୁରେ ଦେଖୁଛନ୍ ତମକେ। ଏନ୍ତା ଗୁର୍ଲି ଗୁର୍ଲି ଦେଖୁଛନ୍, ଦେଖବାର୍ ନି। ଏ ପିଲା ନି ମାରବ ନ। ଡରିଗଲା, ଡରିଗଲା। ଯଦି ଖୁବ୍ ଗେଞ୍ଜଲ ଗଞ୍ଜଲା ଲାଗିଯିବା ହେଲେ କିନି, ଡାଇରେକ୍ଟ ସେ ଚିଙ୍ଗରିକେ ହିଁ ବାଛି ପକାମା। ଖୁବ୍ ଯଦି ଗେଞ୍ଜଲ ଗଞ୍ଜଲା ଲାଗିଯିବା ହେଲେ କିନି, ଚିଙ୍ଗରିକେ ନ ବାଛି ପକାମା ଡାଇରେକ୍ଟ, ନେଇକରି ଯିମା। ଆଉ ଫ୍ରିଜରେ ରଖିଦେମା, କାଲକେ ଖାଏମା ମସ୍ତ। ଆଜ୍ ବି ଖାଏସନ୍ ତ ଲୋକମାନେ ନି ବନାଅତ, କେନ୍ ଆଜ୍ କାର୍ତ୍ତିକ ପୂର୍ଣ୍ଣିମା ହେ ଯେ କେନ୍ ଲୋକ୍ ମାନସନ୍, କେହି ନି ମାନନ୍। ଯିଏ ଯେନ୍ତା ହେନ୍ତା ଗୁଟେ ଗୁଟେ ଲୋକ୍ ମାନସନ୍। ମାନେ ସୋଚ ବାହାରେ ବାହାରେ ମାନୁଛୁ କହେସନ୍, ବାକି ଭିତରେ ଭିତରେ କୁଟୁଥିସନ୍। ଓ, ମାନବ ତ ମାନବ, ମାନବ ତ ମାନବ, ସବୁଦିନର ଲାଗି ନାଇଁ ଖାଇବ। ଆର୍ କାଣା ଏଟା ଦିନେ ଲାଗି ବାହ୍ମଣ ବନବ କହ ତ? ମୁଇଁ ନି ମାନେ କେନ୍ସିଟା। ମୁଇଁ ସବୁଦିନ ଖାଏସି। ଖାଇବାର୍ ଲୋକେ ମତେ ସବୁଦିନ ଦରକାର। ଯେବେ ହେଲେ ବି ଦିନ ବାର ନି ମାନେ। ତ ଫ୍ରେଣ୍ଡ, ସେଟା ଡ୍ୟାମ୍କେ ପହଞ୍ଚି ଗନୁ, ଯେନ୍ଟାକି ଦେଖି ପାରୁଥିବେ, ଯେନ୍ ଆଡ଼େ ଗୁଟେ ଗିରି ଦେଖମା, ସିଆଡ଼େ ଚଲ, ସିଆଡ଼େ ଗିରମା। ଦେଖ, ଆଦେ ପାଏନ୍ କେଡ଼େ ବଡ଼େଟା ଯେ। ଦେଖ ଫ୍ରେଣ୍ଡ, କେତେ ବଡ଼ ସେ ପାଏନ୍ ଦେଖ। ଦେଖ, ପୁରା ଫୁଟେ ଫୁଟେ ଲମ୍ବା ପୁରା।
କାଇଁ ଯାଉଛ ଗୋ?
ସିଆଡ଼େ ଯୋଉ, ସିଆଡ଼େ ଗିରମା।
ପାଏନ୍ ଥି?
ହଁ।
କେତେ ପାଏନ୍?
ଆଇ ଟିକେ ପାଏନ୍ ଥି କେନେ ଗିରି ହେବା? ନି ଲାଗନ ଟିକେ ପାଏନ୍ ଥି। ଏଟା ଦେଖବା ନି, ସବୁ ଏଟା ଦେଖୁଛି କି ନାଇଁ? ଦେଖ ଫ୍ରେଣ୍ଡ, ସେଟା ସବୁ ଗେଞ୍ଜଲ ଏ। ସବୁ ଏଥି ଚିଙ୍ଗରି ଚିଙ୍ଗୁରା ଥିଲେ ବି କାଁ କରବ, ଏଟା ବାଛି ନି ପାର। ହେଥିର୍ ଟିକେ ଭିତର ଦି ଗିରମା ଯାଇକରି ସେ ଚିଙ୍ଗରି ଚିଙ୍ଗୁରା ଲାଗବେ ଲାଗବେ। ଚିଙ୍ଗରି ଚିଙ୍ଗୁରା ଲାଗବେ କି ନାଇଁ ଯେ ସେଟା କେ ଜାନେ। ବାକି ଆସିଛୁ ତ ଆଶା କରିକିରା ଲାଗବେ ବୋଲି କରି। ତ ଦେଖୁ କାଣା ହଉଛି ଯେ। ଦେଖୁ, ସର୍ଟ ଫର୍ଟ କରୁନ୍ ଜଲ୍ଦି ଜଲ୍ଦି କରି। ପାରେ ଗିରଲେ ଜଣା ପଡ଼ିଯିବା କି ମାଛ ଲାଗବେ କି ନି ଲାଗବେ। ଝୁଲାଟା ଗାଡ଼ି ଦେଇଥିସି ହେନ୍ତା ଉଡ଼େ ଉଡ଼ା ନେଇଯିବା ନହେଲେ। ଏ ଆଗ ଧର। ତୁଇ ଭିତରେ ଥିବୁ, ହେଁ?
ହଁ।
ଆଉ? ବାହାରେ ଥିବୁ? ତୁଇ ଖୁବ୍ ପାନି ଥିବୁ, ଠିକ୍ ପହଁରି ପାରବୁ।
ହଁ ଗୋ। ନି ଢୁକା, ନି ତାକୁ ନି ଖାଏ।
ଯା, ସିଆଡ଼େ ଯା।
ମତେ ତ ମାରେ କେ ଆନିଛ ଜାନି।
ଭଲ ଯୁକ୍ତି ତୁନ୍ ନ ଘରେ ଯେ ତୁନ୍ ତୁନା ଟିକେ ମିଲବା କହୁଛେ ବୋଲେ ନାଟକ କରୁଛୁ। ଚଲ। ତ ପୁରା ସୁସା ଗେଞ୍ଜଲେ ହୋ, ମାଛ ଅଛନ୍ କି ନି? କେତେ ଅଛନ୍ ଦେଖାମୁ। ତ ଫ୍ରେଣ୍ଡ, ମାଛ କେତେ ଅଛନ୍ ଦେଖଉଛେ ତମକେ ହେଲା। ଦେଖ ଫ୍ରେଣ୍ଡସ୍, ମାଛ ଅଛନ୍ ହେଲା।
ଦେଖ ମାଛ ଦେ।
ଏଟା ଗୁଲବାଟଲୁ ଏ। ମାଛ ଅଛନ୍ ଦେଖ, ଆଦେ ଅଛନ୍, ଭିତରେ ଭିତରେ ବାଛି ଲାଗ୍ବା। ଚିଙ୍ଗରି ଫିଙ୍ଗରି ନ ନେଇକରି ସବୁ ଅଛନ୍, ଦେଖ। ଦେଖ। ଏକା ବାଛି କେ ଲାଗ୍ବା, କହ ତ ମାନେ ମେହନତ କରି ଲାଗ୍ବା ଟିକେ। ତ ଚଲ, ବାଛି ବାଛି କରି ନେମା, କାଁଜେ ବୋଇଲେ ଏଟା ସବୁ କେଚରାକେ ନେଇକରି କିଛି ଲାଭ ନାଇନ ଘରକେ। ଘରେ ଫିର କେତେ ହଇରାଣ ହେବେ। ନେଲେ ଏକା ସାରି ରାନ୍ଧି ରନ୍ଧା ହେବା ନା। ତ ଫ୍ରେଣ୍ଡ, ଆଦେ ବାଛି ବୁଛା ସାରଲୁ କହ ତ ଗୁଟେ ଖେପରଟା, ଯେନ୍ଟା କି ଦେଖି ପାରୁଥିବ, ଆଦେ ଏତ୍କି ନ ହେଇଛେ, ଯେନ୍ଟା କି ଦେଖି ପାରୁଥିବ ଏତେ ନ ହେଇଛେ। ତ ଚଲ ଆର୍ ପାରେ ଗିରୁ ଆଉ ପଲାମା ହୋ, କାଁଜେ ବୋଇଲେ ଟାଇମ୍ ହେଇଗଲାନ, 12 ବଜିଗଲାନ କହ ତ। ହେଲେ ଆର୍ ପାରେ ଗିରୁ ଚଲ, ଆର୍ ପାରେ ଦୁଇ ପାର ଗିରୁ ହେଆଡ଼େ ଏକା। ଆର୍ ଲାଷ୍ଟ ତକ୍ ଦେଖୁ ତ କେତେ ହେବେ ଯେ।
ତାପରେ ଇ ଖେପ୍ ଥିକିନି ହେ ପୁରା ଲୁନ୍ଦା ଲୁନ୍ଦା ଦେଖ ହୋ, ଗେଞ୍ଜଲ ଗଲା ବଟ ଗୋଟେ ଧରି ଲାଗଲା ପୁଠି ଗୁଟି। ଦେଖ, ବଡ଼ ପୁଠି ଗୁଟି ଲାଗଲା। ଚલો ବାଛି ବୁଛା କରା ନଉ କେତେ ହେବେ ଯେ।
ଆଉ ଥରେ ନବ।
ଆର୍ ଥରେ ଆନି ଗିରୁ ହେଇଗଲା ଚୁଚ୍ଛା ଗେଞ୍ଜଲ ଦେଖ ନା ଏଇଟା।
ଘର ପାଖ।
କାଣା ଏଇଟା ଝୁରି ନ କି ଚିଙ୍ଗରି ନ ଥିବା ଭିତରେ ଭିତରେ ଯେ ଏନ୍ତା କିଏ ଏନ୍ତା ଖୋଜି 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 କରବା, ଯୁଗ ଯୁଗ ପେ ହେଇଯିବା।
ଖୁବ୍ ଲାଗ୍ବା କହିଲ।
ନାଇଁ ପୋଷାଲା ଫ୍ରେଣ୍ଡସ୍। ଆଦେ ଦେଖ କେତେ ହେଇଛେ, ତୁମକେ ଦେଖୁଛେ 3 ନମ୍ବର ପାର ଦେଖିକରି ପୁରା ଖୁସି ହେଇଯିବ ପୁରା। ବେଗେ ତାର ଅଛି ହୋ ପୁରା। ରହ ଦେଖାଉଛି ହେଲା। ଆରେ ୟାର, ବେଗଟା ବି ଉଚରେ ନି ହେବାର ବୋଲେ କାଁ କହିବି ଆଉ। ଦେଖ ଆଡ଼େ କୁହ୍ନା ଥି ଉଚକେ ବଡ଼େ ଚିଙ୍ଗଡ଼ି ପାଇଲା। ମାନେ ଏଇଟା ଟାଇମ୍ ଦରକାର। ଏখানে ଯଦି 5-6 ପାର ଗିରତୁ ନି ଏନ୍ତା କୁଲଚି କୁଲଚା ଆରାମସେ ତୁନେ ନେଇ ଯେତା। ବାକି ଏখাନ ଟାଇମ୍ ନିନ ଆମର। ଦେଖ ଏখানে ଯିମୁ ଘରକେ ଗାଧି ବୁଡ଼ିକିରା 12:30 ବାଜିଗଲାନ, 1 ବଜେ ଘରକେ ପହଞ୍ଚିବୁ। ସେ ଖାନା ପିନା କରି ଫେର 2 ବଜେ ବାହାରିକିରା ଫେର ଧାନ ଦେଇ ଆସମା। ତ କାଁ ହେଲେ କରବ? ଚାଲ ଯୋଉ ଫ୍ରେଣ୍ଡସ୍, ଗାଧି ବୁଡ଼ିକିରା ଆଉ ନି ଗିରୁନ ଏତେ ନ ହେଇଗଲା, ବହୁତ ହେଇଗଲା। ଟାଇମ୍ ନିନ ମେନ୍ କରିକିରା। କେତେ ହେଲେ ସେ ଯୋଗାଡ଼ କରବ ମାଛକେ ଗୁଟେ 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 ଖୋଲିଯିବ। ତ ଫ୍ରେଣ୍ଡ, ଯେନ୍ଟାକି ଦେଖିପାରୁଥିବ ଘରକେ ଆସିକରି ଏଇଟା ଏତେ ନ ମାଛ ଅଛି ବାଛି ବୋଛା କରି ରଖା ହେଇଛେ କହ ତ। ଏଟାକେ ବେରବୁଡ଼ା କରା ନୁହଁ, ବାକି କାଣା କି ଏଖେନ୍ ଧାନ ଦେଇ ଯାଉଛ ନା, ହେଥିଲାଗି ବୋଲିକରି ଏଖେନ୍ ନାଇଁ ରାନ୍ଧବାର୍। ଏଖେନ୍ ମାନେ ବାହାରି ଗଲୁନ କହ ଧାନ ଦାଇ। ତ ଫ୍ରେଣ୍ଡ, ସେଟା ଏଖେନ୍ ଆଦେ ବେଲ ବୁଡ଼ି ଆସିଲାଣି, ଯେନ୍ଟାକି ଦେଖିପାରୁଥିବ ଆଦେ ଦେଖ ଏଇଟା। ଆରେ କ୍ୟାମେରା ଫୋକସ୍ ନାଇଁ କରବାର। ଦେଖ ସିଆଡ଼େ ଜନ୍ କେନ୍ତା ଉଦିছে ଦେଖ, ପୁରା ଗୋଲ ହେଇକିରା ଅଛି। ଆକ୍ଚୁଆଲି କାଣା କି ମୁଇଁ ଆଉ ରାଜା କିନି କିନି ଲାଇଭ୍ ଆସମୁ ଟ୍ରାଏ କରୁଥିଲୁ, ବାକି କିନି ରିଚାର୍ଜ କରଲି ମୁଇଁ 11 ଟଙ୍କା ଘଣ୍ଟାର ଲାଗି, ଅନଲିମିଟେଡ୍ ଡାଟା ମିଲସି ଏୟାରଟେଲ୍ ସିମ୍ରେ। ହେଲେ କିନି ଟ୍ରାଏ କରି ଦେଖିଲି, ରିଚାର୍ଜ କରିଦେଲି ମୁଇଁ, ରିଚାର୍ଜ ପଇସା ଆକାଉଣ୍ଟରୁ କଟିଗଲା, ବାକି କିନି ହେ ପ୍ରୋସେସିଂରେ ରହିଗଲା ଆଉ ପଇସା ମୋର ଗଲା 11 ଟଙ୍କା, ସେ ରିଚାର୍ଜ ଆଉ ନାଇଁ ହେଲା। ରିଚାର୍ଜ ଆଉ ନାଇଁ ହେଲା ବୋଲେ ଲେକିନ୍ ଲାଇଭ୍ ଆସି ହେବା। ମୁଇଁ ଆଜ୍ ପହଲା ଥର ଲାଇଭ୍ ଆସିବି କହୁଥିଲି କହ ତ, ତୁମକେ ମାନକେ ନାଇଁ ବତେଇ ଡାଇରେକ୍ଟ ପଲେଇ ଆସିବି ଭାବୁଥିଲି, ବାକି ନାଇଁ ହେଇପାରିଲା, କାଁ କର୍ମା କହ। ବାକି କିନି ଇଟା ତ ଏଇଟା, ବାକି କାଲ୍ ସାୟଦ ମୁଇଁ ଭାବୁଛେଁ କି ଯେ ହେନ୍ତା ମାନେ ଲାଇଭ୍ ଆଇବି ବୋଲିକରା କହ ତ, କାଲ୍କା ହେନ୍ତା 4:30 ନୁ 5 ବଜେ ଭିତରେ ଯେତେବେଲେ ଗୋଟେ ଆଏମା, କାଏଁ ବେଲବୁଡ଼ା ଟାଇମ୍ରେ ମୁଇଁ କାମ୍ ଧାମ୍ କରିକିରା ପୁରା ଟିକେ ଫ୍ରି ହେବି, ଆଉ ବେଲବୁଡ଼ା ଲାଇଭ୍ ଆଇବି, ଲାଇଭ୍ କଥାବାର୍ତ୍ତା ହେମା, ଇନ୍ତଜାର କରିଥିବ କାଲ୍କେ ହେଲା। ତ ହେଇଟା କଥା ଫ୍ରେଣ୍ଡସ୍, ତ ଆଏମା କାଲ୍କେ ଲାଇଭ୍ ହେଲା, ଆଏମା ଯେନ୍ତା ହେଲେ ହେଲା। ତ ହେଇଟା କଥା ଫ୍ରେଣ୍ଡସ୍, ତ ଏଇ ଭିଡ଼ିଓ କିନେ ଖତମ କରୁଁ। ଏଇ ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକି ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.